ଦୁଇଟା ଜିନିଷ ହେଇଥାଇପାରେ। ୟା ତ ପୋଲିସ କୌଣସି ଜିନିଷ କି ପ୍ରେସର କି ଚାପ ପଡ଼ିକି ମିସଗାଇଡ୍ ହେଉଛି, ୟା ତ ଯେହେତୁ ଜଣେ honourable advocate, that too of Odisha High Court and belongs to a legal family, ସେ ଡରରେ ବି ପୁଲିସ କିଛି ନ କରୁ।
ଉପାନ୍ତ ହେଉ ବା ଉପକୂଳ, ଦିନ ଥିଲା ଇଏ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଲୋକଙ୍କର ଦୁଃଖ ସୁଖ ବୁଝୁଥିଲେ ଓ ନ୍ୟାୟ କାହା ପ୍ରତି ଦିଆଯିବ ସେ ବିଚାର କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ଯିଏ ନ୍ୟାୟ ପ୍ରଦାନ କରୁଥିଲେ, ସିଏ ଏମିତି ଅନ୍ୟାୟର ଶିକାର ହେଇଛନ୍ତି ଯେ କହିବେ ତ କାହାକୁ ବା ଯଦି ଶୁଣିବ ତ କିଏ? କାରଣ ଏଠି ଆଇନ କାନୁନ ଉପରେ ପ୍ରଶ୍ନ ଉଠିଛି, ଏଠି ପ୍ରଶ୍ନ ଉଠିଛି ବ୍ୟବସ୍ଥା ଉପରେ କି କିଭଳି ଭାବରେ ଗୋଟେ ନିରୀହ ଲୋକ କେମିତି ଫସିପାରେ ସେ ସମ୍ପର୍କରେ। ପୁରା ଘଟଣା ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ ସେ ଘଟଣା ପାଖକୁ ଯିବି ଯେ ସାର୍, ଆପଣ ହ୍ୟୁମାନ୍ ରାଇଟ୍ରେ ଲୋକଙ୍କ ପାଇଁ କାମ କରୁଛନ୍ତି, ଅନେକ ସେବା କାମ ମଧ୍ୟ କରନ୍ତି, କିନ୍ତୁ ଆପଣ ଆଜି ନ୍ୟାୟ ମାଗୁଛନ୍ତି। ପୁରା କାରଣର ମଞ୍ଜି ଜାଣିବାକୁ ଚାହିଁବି।
ଆପଣ ଠିକ୍ କଥା କହିଲେ। ଯେହେତୁ ଆମେ ମାନବାଧିକାର ପାଇଁ କାମ କରୁଛୁ ଆଉ ଆଜି ମୁଁ ନ୍ୟାୟ ପାଇଁ ଛିଡ଼ା ହେଇଛି ଆପଣଙ୍କ ମାଧ୍ୟମରେ। ମୁଁ ଜଣକୁ ଗୋଟେ ଚେକ୍ ଦେଇଥିଲି ଆଉ ତା ଏଗନେଷ୍ଟରେ ସେ ବାଉନ୍ସ କରିକି, ତାଙ୍କ ହିସାବରେ ବାଉନ୍ସ କରିକି NBW ବାହାର କରିଦେଇଥିଲେ, ଯେଉଁଟାକି ଚେକ୍ଟା ମୋ ବ୍ୟାଙ୍କରେ ପ୍ରେଜେଣ୍ଟ ହେଇନାହିଁ as per the bank record. Bounce ହେଲା କେମିତି? NBW ମୋ ନାଁରେ ବାହାରିଲା କେମିତି? ତ ଏଇଥିରେ ମୋର ଯେଉଁ ରେପୁଟେସନ୍ସ, ଯେଉଁ ସମ୍ମାନ ମୁଁ ଆଜି ହାନି ହେଇଛି ମୋର ଏଇ ମାଧ୍ୟମରେ। NBW ମାନେ ଆପଣ ଜାଣିଥିବେ ଆମର ସମାଜରେ କ'ଣ ହୁଏ।
Non bailable warrant.
Non bailable warrant ଜଣଙ୍କ ନାଁରେ ଯଦି ଆସିଗଲା, ସମାଜ ଯଦି ଏଇଟା ଜଣାଗଲା ଆ ନାଁରେ ଗୋଟେ ୱାରେଣ୍ଟ ଆସିଛି, ଲୋକ କେଉଁ ନଜରରେ ଦେଖନ୍ତି? ଆପଣ ଯେମିତି କହିଲେ, ଆମେ ମାନବାଧିକାର ପାଇଁ କାମ କରୁଛୁ ଆଉ ତାଙ୍କୁ ନ୍ୟାୟ ଦେବା ପାଇଁ। ନ୍ୟାୟ ତ ଆମେ ଦେଇପାରିବୁନି, ନ୍ୟାୟିକ ବ୍ୟବସ୍ଥା ଦେବ। ଆମେ କିନ୍ତୁ ତାଙ୍କ ସାହାରେ ଠିଆ ହେଇ ତାଙ୍କ ନ୍ୟାୟ ଯେମିତି ପ୍ରଦାନ ସେମାନେ ପାଇବେ ଭଲ ହିସାବରେ ଆମେ ଠିଆ ହେଉଛୁ।
ଯେଉଁ ନ୍ୟାୟିକ ବ୍ୟବସ୍ଥା କଥା କହିଲେ, ଏ ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ଆଜି ଆପଣ ପ୍ରଶ୍ନ ଉଠାଇବେ ଏଇଥିପାଇଁ ଯେ ଆପଣ କେଉଁଠି ନା କେଉଁଠି ସେ ନ୍ୟାୟିକ ବ୍ୟବସ୍ଥା ଭିତରେ ବି ଫସିଛନ୍ତି ଆଉ ଯିଏ ଫସେଇଛନ୍ତି ସେ ସେଥିରେ ଜଣେ ଅଂଶୀଦାର।
ଦେଖନ୍ତୁ, ବିଡ଼ମ୍ବନାର କଥା ହେଉଛି, ଯିଏ ମୋତେ ଏଇଥିରେ ଫସେଇଛନ୍ତି ସେ ଜଣେ ଆଇନଜୀବୀ। ଯଦି ଆଇନଜୀବୀ ତାଙ୍କର ଯେଉଁ ଶିକ୍ଷା ନ୍ୟାୟକୁ ନେଇକି ଯେଉଁ ଜଷ୍ଟିସ୍ ଦେବା କଥା ଲୋକଙ୍କୁ, ତାଙ୍କୁ ଯଦି ମିସୟୁଜ୍ କରାକି ଜଣେ ମୋ ଭଳିଆ ଲୋକଙ୍କୁ ଯଦି ସେ ଫସେଇ ପାରନ୍ତି, ତାହେଲେ ଆମ କମନ୍ ଲୋକମାନେ କ'ଣ ଅବସ୍ଥା ହେଉଥିବେ, ସେଇଟା ଆପଣ ନିଶ୍ଚିତ ଚିନ୍ତା କରିପାରୁଥିବେ।
ଦର୍ଶକ ବନ୍ଧୁ, ଅଧାରୁ କଥା ରଖିବାର ଉଦ୍ଦେଶ୍ୟ ଥିଲା ଏଇଆ ଯେ ଯେଉଁଠୁ ଘଟଣାର ସୂତ୍ର ଆରମ୍ଭ ହୋଇଛି ବା ଯେଉଁଠୁ ଘଟଣାର ମୋଡ଼ ବଦଳିଛି, ଆମେ ଆସିବା। ଏ ପୁରା ଘଟଣା ପଛରେ ଯେଉଁ ଆଇନଜୀବୀଙ୍କ କଥା ଆସୁଛି, ସେ ଆଇନଜୀବୀ ଅନ୍ୟ କେହି ନୁହନ୍ତି। ବଡ଼ ଦୁର୍ଭାଗ୍ୟର କଥା, ତାଙ୍କ ବାପା ଜଣେ ଜଷ୍ଟିସ୍ ବା ପୂର୍ବତନ ବିଚାରପତି। ଇଏ ଅନ୍ୟକୁ ନ୍ୟାୟ ଦେଉଥିଲେ, ଲୋକଙ୍କର ସୁଖ ଦୁଃଖ ବୁଝୁଥିଲେ ଆଉ ଲୋକଙ୍କୁ ତୁରନ୍ତ ସେବା ଦେଉଥିଲେ। କିନ୍ତୁ ଇଏ ତାଙ୍କ ଝିଅ, ଯେଉଁ ଆଇନଜୀବୀଙ୍କ କଥା କହୁଛୁ, ଯେଉଁ ଆଇନଜୀବୀଙ୍କୁ ବର୍ତ୍ତମାନ ପ୍ରଶ୍ନ ଘରେ ଠିଆ କରାଯାଇଛି ଯେ ଏଇଥିପାଇଁ ଯେ ସଫିସିଏଣ୍ଟ ପ୍ରମାଣ ରଞ୍ଜନ ବାବୁ ଆପଣ ରଖିଛନ୍ତି। ଇଏ ପ୍ରମାଣ ପରେ ହିଁ ଆଇନଜୀବୀ ଆସୁଛନ୍ତି ସନ୍ଦେହ ଘରକୁ ବା ସ୍କାନର ଭିତରକୁ। କାହିଁକି, ସେ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଆଉ ଜାଣିବାକୁ ଚାହିଁବି, ଇଏ ଆଇନଜୀବୀ ମହିଳା ଜଣକ ଆପଣଙ୍କୁ କିଭଳି ଭାବରେ ଫସାଇଲେ?
ଦେଖନ୍ତୁ, ମୋ ପାଖରେ ଯାହା ଏଭିଡେନ୍ସ ଅଛି, ମୁଁ ଯେତିକି ଜାଣିଛି ନିୟମ ହିସାବରେ, ଯଦି ମୁଁ ଜଣକୁ ଚେକ୍ ଦେଇଛି ଆଉ ଯଦି ସେଇଟା ବାଉନ୍ସ ହେଇଛି, ନ୍ୟାୟ ହିସାବରେ ସେଇଟା ଦଣ୍ଡନୀୟ। ଓକେ, ଯେତେବେଳେ ମୁଁ ଚେକ୍ଟା ଦେଇଛି, ବାଉନ୍ସ ହେଇନି, ତାହେଲେ ମୋର ଯେଉଁ ପ୍ରତିପତିଷ୍ଠା, ଓକେ, ତାକୁ ହ୍ୟାମ୍ପର କରିବା ପାଇଁ ସେ ନିହାତି କିଛି ନା କିଛି କରିଛନ୍ତି, ମୁଁ ଯାହା ଅନୁଭବ କରୁଛି। ବାକି କଥା ମୋର ଯେଉଁ ଲିଗାଲ ଆଡ଼ଭାଇଜର ଅଛନ୍ତି ଆମ ହ୍ୟୁମାନ୍ ରାଇଟ୍ସର, ଡକ୍ଟର ଚିନ୍ମୟ ମହାନ୍ତି, ସିଏ ବେଟର କହିପାରିବେ। କିନ୍ତୁ ମୁଁ ଭାବୁଛି ବୋଧେ ସେ ତାଙ୍କର କିଛି ଗୋଟେ ପର୍ସନାଲ ଗ୍ରଜ୍ ଥାଇପାରେ ମୋ ଉପରେ, ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ ମୁଁ ତାର ଶିକାର ହେଇଛି, ମୋତେ ନ୍ୟାୟ ଦରକାର।
ଦର୍ଶକ ବନ୍ଧୁ, ଇଏ ସେ ଆଇନଜୀବୀ ଯେଉଁମାନେ ଲୋକଙ୍କ ସେବା ପାଇଁ ଥାଆନ୍ତି, ଲୋକଙ୍କ ସୁରକ୍ଷା ପାଇଁ ଥାଆନ୍ତି। ଯେଉଁଠି ଆଇନ କାନୁନ ଉପରେ ଲୋକଙ୍କର ଭରସା ହଟିଯାଏ, ଏଇ ଆଇନଜୀବୀମାନେ ସେମାନଙ୍କୁ ଉଚିତ ରାସ୍ତା ଦେଖାନ୍ତି। କିନ୍ତୁ ଏଠି ବିଡ଼ମ୍ବନାର କଥା, ଏଠି ଦୁର୍ଭାଗ୍ୟର କଥା ଆଉ ଏଠି ଚିନ୍ତାଜନକ କଥା ଏଇଥିପାଇଁ ଯେ ଗୋଟେ ବ୍ୟାଙ୍କର ଚେକ୍ ଉପରେ ବାଉନ୍ସ କରାଯାଉଛି ଆଉ କେସ୍ କରାଯାଉଛି, କିନ୍ତୁ ଅଥଚ ବ୍ୟାଙ୍କ କହୁଛି ଯେ ସେଭଳି କିଛି ଚେକ୍ ବାଉନ୍ସ ହୋଇନାହିଁ। ଏବେ ଆସିବା ମୂଳ ପ୍ରସଙ୍ଗକୁ ଯେ ଯେଉଁ ଆଇନଜୀବୀଙ୍କ ଉପରେ ପ୍ରଶ୍ନ ଉଠୁଛି, ସେ ଆଇନଜୀବୀ ଅନ୍ୟ କେହି ନୁହନ୍ତି, ତାଙ୍କ ନାଁ ହେଉଛନ୍ତି ଗାୟତ୍ରୀ ମ୍ୟାଡ଼ାମ। ଇଏ ହାଇକୋର୍ଟରେ କାମ କରନ୍ତି ଏବଂ ଷ୍ଟାଣ୍ଡିଂ କମିଟିର ମେମ୍ବର ମଧ୍ୟ ଅଛନ୍ତି। କିଭଳି ଭାବରେ ଗୋଟେ ନକଲି ଚେକ୍ କରି ରଞ୍ଜନ ବାବୁ ଫସେଇଛନ୍ତି, ତାର ପୁରା ଚିତ୍ର ଦର୍ଶକ ବନ୍ଧୁ ଆମେ ସ୍କ୍ରିନ୍ ମାଧ୍ୟମରେ ଚଲେଇବୁ, ଆପଣ ଦେଖିବାକୁ କିଛି ସମୟ ପରେ। ତା ପୂର୍ବରୁ ଆଲୋଚନା କରିବା, ଯିଏ ଲିଗାଲ ଲୟର ଅଛନ୍ତି ହ୍ୟୁମାନ୍ ରାଇଟ୍ର, ସାର୍, ପୁରା ଘଟଣାକ୍ରମ ଆପଣ ଦେଖୁଛନ୍ତି, ଜଡ଼ିତ ବି ଅଛନ୍ତି। କଥା ହେଉଛି, ଆପଣ ବି ଜଣେ ଆଇନଜୀବୀ, କଳାକୁ ଧଳା କରିବା ଆପଣଙ୍କ ଦାୟିତ୍ୱ। ଫିଲ୍ମରେ ଶୁଣାଯାଏ ଯେ ଜଣେ ଆଇନଜୀବୀ କଳାକୁ ଧଳା କରନ୍ତି, ଧଳାକୁ କଳା କରନ୍ତି। ଇଏ ବାସ୍ତବରେ ମ୍ୟାଡ଼ାମ ସେଇ କଥାଟାକୁ ଧରିନେଲେ କି?
ମୁଁ ଖୋଲିକିନା ଏଇ ବିଷୟରେ ଆପଣଙ୍କୁ ଜଣେଇ ଦେଉଛି। ଯେତେବେଳେ ଗୋଟେ ଚେକ୍ ବାଉନ୍ସ ହେଇନି, ତାହେଲେ ୱାରେଣ୍ଟ ହେଲା କେମିତି? ସେ କେସ୍ଟି କୋର୍ଟରେ ଆଡମିସନ ହେଲା କେମିତି? ୱାରେଣ୍ଟ ହେବା ପୂର୍ବରୁ ଗୋଟେ ସମନ ଯାଏ, ଗୋଟେ ବେଲେବଲ ୱାରେଣ୍ଟ ହୁଏ, ତାପରେ ଗୋଟେ ନନ୍ ବେଲେବଲ ୱାରେଣ୍ଟ ହୁଏ। ଏ ପ୍ରୋସେସଟା ହେଲା କେମିତି, ଯେତେବେଳେ କି ଆମକୁ ସେ ବିଷୟରେ କୌଣସି ପ୍ରକାର ଇନଫର୍ମେସନ ନାହିଁ, ସମନ ନାହିଁ, ନୋଟିସ୍ ନାହିଁ, କୌଣସି ପ୍ରକାର ଖବର ନାହିଁ? ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ବି ଆଜ୍ଞା କେସ୍ଟେ ହେଲା, ଆମେ ଜାଣିବାକୁ ପାଇଲୁ, ଆମେ being a law abiding citizen of India କୋର୍ଟକୁ ଗଲୁ, କୋର୍ଟର ଏନବିଡବ୍ଲ୍ୟୁକୁ ଆଦର କଲୁ, ସତ୍କାର କଲୁ ଆଉ ଆମେ ସେଠି ବେଲ୍ ହେଇକି ଆସିଲୁ। 30,000 two surety was the order ଯୋଉଟା ଆମକୁ ପାସ୍ ହେଲା। ଆମେ ସେଠି ବେଲ୍ ହେଇକି ଆସିଲୁ। ବେଲ୍ ହେଇକି ଆସିଲା ପରେ ଯେତେବେଳେ ଆମେ ସବୁ ଖାତା ଖତିଆନ ଦେଖିଲୁ, ଆମ ଚେକ୍ଟି ବାଉନ୍ସ ହେଇନି। ଏତେ ଦୂର ପର୍ଯ୍ୟନ୍ତ ଭିଡ଼ି ହେଇ ପଳେଇଗଲା ଗୋଟେ କେସ୍ ଯୋଉଥିରେ ଆମ ଚେକ୍ଟି ବାଉନ୍ସ ହେଇନି। ଆଚ୍ଛା, ତାପରେ ଯେହେତୁ ଆମ ସାଙ୍ଗରେ ଗୋଟେ ନାଇନସାଫି ହେଲା, ରଞ୍ଜନ ବାବୁଙ୍କ ସାଙ୍ଗରେ ଗୋଟେ ନାଇନସାଫି ହେଲା, ତ ଆମ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ତରଫରୁ ମୁଁ ଏ କେସ୍ଟିକୁ ରିପ୍ରେଜେଣ୍ଟ କଲି। ରିପ୍ରେଜେଣ୍ଟ କଲା ପରେ ଆମେ ଗୋଟେ କାଉଣ୍ଟର କେସ୍ଟେ ଫାଇଲ୍ କଲୁ କି ଆଜ୍ ଟୁ କେମିତି ଏ କେସ୍ଟି ହେଲା ଆଉ ଏଥିରେ ଯେଉଁ ଡକ୍ୟୁମେଣ୍ଟାଲ ଫର୍ଜରୀ ହେଇଛି କି ଯେଉଁ ଏଭିଡେନ୍ସ ଦିଆହେଇଛି, that is ସମ୍ପୂର୍ଣ୍ଣ ଭାବରେ ମିଛ। କେସ୍ଟି ଫାଇଲ୍ କଲା ପରେ ଏଫଆଇଆର୍ ଦେଲୁ, ଏଫଆଇଆର୍ଟି ରିସିଭ୍ ହେଲାନି। ତାପରେ କୋର୍ଟରୁ 1CC କଲୁ, ଯେଉଁଥିରେ ଷ୍ଟାଣ୍ଡିଂ ଅର୍ଡର ଥିଲା 24 ଘଣ୍ଟା ଭିତରେ ସେ ପିଟିସନଟିକୁ ଏଫଆଇଆର୍ କରାଯାଉ ଆଉ ତା ଉପରେ ତଦନ୍ତ କରାଯାଉ। ସେଟା ବି ହେଲାନି। ତାପରେ ଯେତେବେଳେ ଏଇଟା ଏଫଆଇଆର୍ରେ କନଭର୍ଟ ହେଲା, ଆଜି ପର୍ଯ୍ୟନ୍ତ 2023ରୁ 24 ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ଏଥିରେ ପଦକ୍ଷେପ ନେଇନାହିଁ।
ଆମେ ଆଲୋଚନା କରିବା ଯେ ତଦନ୍ତ ପୋଲିସ କରିନାହିଁ ଯେ ଆପଣ କହୁଛନ୍ତି, କିନ୍ତୁ ମୂଳ ପ୍ରସଙ୍ଗକୁ ଆପଣ ବୋଧେ ମୋ କଥାକୁ ବୁଝିପାରିଲେନି। ଦର୍ଶକ ଦେଖନ୍ତୁ, ମୁଁ ଏଇଥିପାଇଁ ପଢ଼େଇଲି ଯେ ଆଇନକୁ ପଢ଼ିଛନ୍ତି, ଆଇନକୁ ବୁଝିଛନ୍ତି, ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଏକଥା ଆମେ ବି ଜାଣିଛୁ, ଆପଣ ବି ଜାଣିଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁନି ଯେ ଯେଉଁ ଆଇନଜୀବୀ ବର୍ତ୍ତମାନ ସନ୍ଦେହ ଘେରରେ ଅଛନ୍ତି ବା ପ୍ରଶ୍ନ ଘେରରେ ଅଛନ୍ତି, ସେ କଳା ଧଳା ଉପରେ ନିଜର ପାୱାରକୁ ଦୁରୁପଯୋଗ କରିଛନ୍ତି?
ନିହାତି। ୟା ତ ଦୁଇ ପ୍ରକାର, ଦୁଇଟି ହିଁ ଜିନିଷ ହେଇପାରିବ। ୟା ତ ଏତେ ବଡ଼ ଭୁଲଟି ସମସ୍ତଙ୍କ ଆଖିରୁ ଖସିଗଲା, ୟା ତ ଏଇଟା ଜାଣିଶୁଣି କରାହେଇଛି।
ଆପଣଙ୍କୁ କ'ଣ ଲାଗୁଛି?
ମତେ ଲାଗୁଛି ଏଇଟା ଜାଣିଶୁଣି କରାହେଇଛି।
ଦର୍ଶକ ବନ୍ଧୁ, ଆମେ ଘଟଣାକୁ ଲଗାତାର ଭାବେ ପ୍ରକାଶ କରିବୁ, କିନ୍ତୁ ତା ପୂର୍ବରୁ ସୂଚାଇବାକୁ ଚାହୁଁଛୁ, ଇଏ ଘଟଣାଟି ଯେଭଳି ଭାବରେ ସାମ୍ନାକୁ ଆସୁଛି ଅତି ଚିନ୍ତାଜନକ। କାରଣ ଏଠି ବିଚାର ଉପରେ ବି ପ୍ରଶ୍ନ ଉଠୁଛି, ବିଭାଗ ଉପରେ ବି ପ୍ରଶ୍ନ ଉଠୁଛି, ଆଉ ଯିଏ ସଫର ହେଇଛନ୍ତି ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏଇଥିପାଇଁ ତାଙ୍କ ସଫର ହେଇଥିବା ଲୋକଙ୍କ ଉପରେ ପ୍ରଶ୍ନ ଉଠୁଛି ଯେ ଏତେ ଦିନ ହେଲା ଗୋଟେ ଘଟଣା ଘଟିଲା, ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା କରି କରିକି ଆପଣ 3 ବର୍ଷ ବିତିଗଲା, କିନ୍ତୁ ଆପଣ ଅଥଚ ନ୍ୟାୟ ପାଇଲେନି। ଆପଣ ବିଭାଗ ଉପରେ ପ୍ରଶ୍ନ ଉଠୁନାହାନ୍ତି?
ଦେଖନ୍ତୁ, ବିଭାଗ ଉପରେ ପ୍ରଶ୍ନ ଉଠେଇବା ସ୍ୱାଭାବିକ, କାହିଁକିନା ଏଜ୍ ଏ କମନ୍ ମ୍ୟାନ୍ ଆମ ଉପରେ ଯେତେବେଳେ ଅନ୍ୟାୟ ହୁଏ, ଆମେ କେଉଁଠିକି ଯାଉ? ଆମ ସିଷ୍ଟମ୍ ପାଖକୁ ଯାଉ, ଆମେ ପୋଲିସ ପାଖକୁ ଯାଉ। ପୋଲିସ ପାଖକୁ ମୁଁ ଯାଇଛି, ପୋଲିସ କିଛି ଆକ୍ସନ୍ ନେଇନାହିଁ। ବାରମ୍ବାର ଯାଇଛି, କିଛି ଆକ୍ସନ୍ ନେଇନାହାନ୍ତି। ତା ମାନେ କ'ଣ? ଏଇଟା କ'ଣ ଦର୍ଶାଉଛି? ଏଇଟା ଆପଣଙ୍କୁ ନିହାତି କିଛି ଗୋଟେ ହେଇଛି ଏ ଭିତରେ, କାହିଁକିନା ମୋତେ ନ୍ୟାୟ ନ ମିଳିବାର କାରଣ ଯଦି କହୁଛନ୍ତି ଯେ law is equal for everybody, nobody is above the law.
ଆଇନ ସମସ୍ତଙ୍କ ପାଇଁ ସମାନ। ଦର୍ଶକ ବନ୍ଧୁ, ଆଇନ ସମସ୍ତଙ୍କ ପାଇଁ ସମାନ। ଏବେ ଆମର ପ୍ରଶ୍ନ ଯେ ଯେଉଁ ଗାୟତ୍ରୀ ମ୍ୟାଡ଼ାମଙ୍କ ଉପରେ ପ୍ରଶ୍ନ ଉଠୁଛି, ଏବେ ଗାୟତ୍ରୀ ମ୍ୟାଡ଼ାମ ସିଧାସଳଖ ପ୍ରଶ୍ନ ଆମେ କରିବାକୁ ଚାହୁଁଛୁ ଯେ ମ୍ୟାଡ଼ାମ, ଆପଣ ସେ ଚେକ୍ କେଉଁଠୁ ଆଣିଲେ? ମ୍ୟାଡ଼ାମ, ଆପଣ ଯେତେବେଳେ ଚେକ୍ଟି ଲଗେଇଲେ, ବାଉନ୍ସ କରାଇଲେ, ସେତେବେଳେ ଏଙ୍କ ପାଖକୁ ନୋଟିସ୍ ପଠେଇଥିଲେ କି? ଉତ୍ତରରେ ପ୍ରତି ଉତ୍ତର ଯାହା ଆସୁଛି, ନୋଟିସ୍ ଆସିନାହିଁ।
ନାହିଁ।
କିନ୍ତୁ ନୋଟିସ୍ ଆସିଲା ନାହିଁ, କେସ୍ କେମିତି ହେଇଗଲା?
ନୋଟିସ୍ ଆସିନି, ସମନ ଆସିନି, କିଛି ହେଇନି, କିନ୍ତୁ କେସ୍ଟି ଆଡମିଟ୍ ହେଇକି ଆଜ୍ଞା କୋର୍ଟରେ ଏବେ ବି ଚାଲିଛି। ସେ
କେମିତି ହେଇଗଲା?
ଭୁଲ କରିଥିବେ, ୟା ତ ମିଛ କହିଥିବେ, ଦିଟା ଭିତରୁ ଗୋଟେ ଜିନିଷ।
ଯଦି ଆପଣଙ୍କ ଭଳି ଲୋକ ଆଇନକୁ ଜାଣୁଛନ୍ତି, ଆଇନକୁ ବୁଝୁଛନ୍ତି, ଆଉ ଆପଣଙ୍କୁ ଯଦି ଫସେଇ ଦିଆଯାଉଛି, ଗୋଟେ ସାଧାରଣ ଲୋକଟିଏ, ମୁଁ ଟିକେ ପୂର୍ବରୁ ବୁଲେଟିନ୍ ଆରମ୍ଭରୁ ବା କଥା ଖବର ଆରମ୍ଭରୁ ମୁଁ କହିଥିଲି, ଯଦି ଉପକୂଳ ଅଞ୍ଚଳରେ ଏମିତି ଘଟଣା ଘଟେ ବା ଉପାନ୍ତ ଅଞ୍ଚଳରେ ଘଟେ, ତ ଲୋକଟି ନ୍ୟାୟ କେମିତି ପାଇବ?
ଠିକ, ଆମ ଅର୍ଗାନାଇଜେସନ ସେଇ ସେଗମେଣ୍ଟରେ ହିଁ କାମ କରେ। ଆମେ ସେଇ ଲୋକମାନଙ୍କୁ ନ୍ୟାୟ ସୁବିଧାଟା ଦେବାକୁ ଚେଷ୍ଟା କରୁ, ଲିଗାଲ ଏଡ୍ ଦେବାକୁ ଚେଷ୍ଟା କରୁ, ଯେଉଁମାନେ ନ୍ୟାୟ ପାଇପାରନ୍ତି ନାହିଁ। କିନ୍ତୁ ଯଦି ଏଇଠି ଆମ ଅର୍ଗାନାଇଜେସନର ଜଣେ ପ୍ରେସିଡେଣ୍ଟ, ତାଙ୍କ ସାଙ୍ଗରେ ଏଇଟା ହେଇପାରୁଛି, ତାହେଲେ ଆକ୍ଚୁଆଲି ଲୋକମାନେ ନ୍ୟାୟ କେମିତି ପାଇବେ?
ଆପଣଙ୍କର କଳାକୋଟ ଧଳାକୋଟ ଭିତରେ କାହାଣୀ ଏ କଳା କାହାଣୀ ହେଇଯିବନି ତ?
କଳା କାହାଣୀ ତ ଆଜ୍ଞା ବିଲକୁଲ ହବନି। ଯାହା ବି ହବ ସମସ୍ତଙ୍କ ସାମ୍ନାକୁ ଆସିବ। ଯାହା ବି ଅର୍ଡର୍ସ ପାସ୍ ହବ, ଯାହା ବି ଆମେ ଆର୍ଗ୍ୟୁମେଣ୍ଟସ୍ ଦଉଛୁ, ଯାହା ବି ଏଭିଡେନ୍ସ ଆଫିଡାଭିଟ୍ ଆମେ ଦଉଛୁ, ଏଇଟା ସମାନ ଆମେ ସମସ୍ତଙ୍କ ସାମ୍ନାକୁ ଆଣିବୁ ଆଉ ଏଇଟା ମୁଁ ଓପେନଲି ଆପଣଙ୍କୁ ଅନ୍ ଡକ୍ୟୁମେଣ୍ଟ ଦେଇଦେବି।
2018 ମସିହାରୁ ଏ ଘଟଣା ଆରମ୍ଭ ହୁଏ, ଯେତେବେଳେ ରଞ୍ଜନ ବାବୁ ଏକ ଘର ଭଡ଼ା ନିଅନ୍ତି ଜଷ୍ଟିସ୍ ଆର୍ କେ ପାତ୍ରଙ୍କ ଘରଠୁ। ଘର ଭଡ଼ା ବାବଦ ଠିକ୍ଠାକ୍ ଚାଲେ, କିନ୍ତୁ କୋଭିଡ ଆସେ। କୋଭିଡ ପରେ ପରେ ସମସ୍ୟା ଉପୁଜେ, ଘର ଭଡ଼ାକୁ ନେଇକି କିଛି ଦ୍ୱନ୍ଦ୍ୱ ଉପୁଜେ, ଆଉ ଦ୍ୱନ୍ଦ୍ୱ ପରେ ଚେକ୍କୁ ବାଉନ୍ସ କରିଦିଆଯାଏ। ଆଉ ଚେକ୍ ବାଉନ୍ସ କରିବା ଭିତରେ ନିଜର ବ୍ୟକ୍ତିଗତ କିଛି ଶତ୍ରୁତା ଥାଉ ବା କିଛି, ସେ କଥା ତ ଆମେ ଜାଣିନୁ, ତା ତଦନ୍ତ ସାପେକ୍ଷ। କିନ୍ତୁ ଏଯାବତ ତଦନ୍ତ ପୋଲିସ କଲା ନାହିଁ। କିନ୍ତୁ ବାରମ୍ବାର ରଞ୍ଜନ ବାବୁଙ୍କୁ ସେଇ କାଠଗଡ଼ା ଭିତରୁ ଟଣାଇବାକୁ ଚେଷ୍ଟା କରାଗଲା, ଯେଉଁ କାଠଗଡ଼ା ଭିତରକୁ ଅନ୍ୟମାନଙ୍କୁ ଦୋଷୀ ସାବ୍ୟସ୍ତ କରି ଟଣାଯାଏ। ଏବେ ପ୍ରଶ୍ନ ଉଠୁଛି, ଯଦି ବିନା ଦୋଷରେ ଆପଣ ଜେଲ୍ ଯିବାକୁ ପ୍ରସ୍ତୁତ ହେଇସାରିଥିଲେ, ଯଦି ଟିକେ ଭିତରେ ଆପଣ ଯଦି ଇନଫର୍ମେସନ ପାସ୍ ନ ପାଇଥାନ୍ତେ ବା ଖବର ଯଦି ଆପଣ ନ ପାଇଥାନ୍ତେ ବା ଯଦି ଆପଣ ଆଣ୍ଟିସିପେଟ୍ ବେଲ୍ ଆପଣ ଆଗତୁରା ନ ନେଇଥାନ୍ତେ, ଇଏ ତ ପୁରା ଆପଣ ଫସି ଦେଇପାରିଥାନ୍ତେ।
ଡେଫିନେଟଲି, ମୁଁ ତ ବନ୍ଧା ହେଇକି ଯାଇଥାନ୍ତି। ମୋର ଭାଗ୍ୟ ଭଲ, ମୋର ଜଣେ ବନ୍ଧୁଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ମୋ ନାଁରେ ଗୋଟେ NBW ହେଇଛି। ମୁଁ ତ ସରପ୍ରାଇଜ୍ ହେଇଗଲି। ଯେତେବେଳେ ଆମେ ଖୋଳତାଡ଼ କଲୁ ଯେ NBWଟା କେଉଁ ବେସିସ୍ରେ ହେଇଛି, ଜାଣିବାକୁ ପାଇଲି ଯେ ଆମ ଯେଉଁ ଚେକ୍ଟା ମୁଁ ଦେଇଥିଲି ଗାୟତ୍ରୀ ମ୍ୟାଡ଼ାମକୁ, ସେଇଟା ବାଉନ୍ସ ହେଇଛି। ଯଦି ବାଉନ୍ସ ହେଇଛି, ମୋ ପାଖକୁ ତ ଇନଫର୍ମେସନ୍ ଆସିବା କଥା ବ୍ୟାଙ୍କରୁ। ଆଜିକାଲି ତ ସବୁ ଟେକ୍ନୋଲୋଜି ଦୁନିଆରେ, ଇଣ୍ଟରନେଟ୍ ଦୁନିଆରେ ଆପଣ ଟଙ୍କାଟେ ପକାନ୍ତୁ, ଟଙ୍କାଟେ କାଢ଼ନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଇନଫର୍ମେସନ୍ ପଳେଇ ଆସୁଛି। ଯେହେତୁ ଇନଫର୍ମେସନ୍ ଆସିନି, I was not aware of that. ଯେତେବେଳେ ମୁଁ ନିଜେ ଫିଜିକାଲି ଯାଇକି ବ୍ୟାଙ୍କ ମ୍ୟାନେଜରକୁ ରିକ୍ୱେଷ୍ଟ କରିକି ପଚାରିଲି, ଏଇ ଚେକ୍ର ଷ୍ଟାଟସ୍ଟା କ'ଣ, ସେ ଲେଖିକି ଦେଇଦେଲେ ଯେ ଏଇ ନମ୍ବର ଚେକ୍ ଆମ ପ୍ରେଜେଣ୍ଟ ହେଇନାହିଁ। ଯଦି
ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଚେକ୍ ବ୍ୟାଙ୍କ କହୁଛି ଚେକ୍ ସେଭଳି ଚେକ୍ର ନମ୍ବର ବାଉନ୍ସ ହେଇନାହିଁ, କିନ୍ତୁ ଆଇନର କଳା ବାଟରେ ମ୍ୟାଡ଼ାମ ସେ ଚେକ୍କୁ ବାଉନ୍ସ କରେଇକି ଅଭିଯୋଗ ଭିତରେ ଅଭିଯୋଗକାରୀ ବନେଇ ସାରିଲେଣି। ବଡ଼ କଥା ହେଉଛି, ଆପଣ ଚାଲିଲେ, ଝୁଣ୍ଟିଲେ, ପୁଣି ଅଣ୍ଟା ସଳଖିଲେ। ଭୁଲ ଆପଣ କରିନଥିଲେ ବୋଲି ଆଜି ଆପଣ ସାମ୍ନା ପରେ ରହିକି ଗଣମାଧ୍ୟମ ସାମ୍ନାରେ ଖବରକୁ ସାମ୍ନାକୁ ଆଣୁଛନ୍ତି ଯେ 100 ଲୋକ ଜାଣନ୍ତୁ ବା ନ୍ୟାୟିକ ପ୍ରକ୍ରିୟାରେ କିଭଳି ତ୍ରୁଟି ନ ରହିଯାଉ, ସେଟା ସାର୍ବଜନୀନ ହେଉ। ଯାହା ତ ହେଇଛି ହେଇଛି, ଆପଣ ଝୁଣ୍ଟିଛନ୍ତି, ପୁଣି ଅଣ୍ଟା ସଳଖି ଚାଲିଛନ୍ତି। ପରବର୍ତ୍ତୀ ପଦକ୍ଷେପ କ'ଣ ହବ? ନାଇଁ ମ୍ୟାଡ଼ାମଙ୍କ ଉପରେ କିଛି ଆପଣ ଲିଗାଲ ଆକ୍ସନ ନେଇଛନ୍ତି କି?
ଡେଫିନେଟଲି, ଆମେ ଗୋଟେ ଇନାକ୍ସନ ଅଫ୍ ପୋଲିସ ଫାଇଲ୍ କରିଛୁ, କାରଣ ଏତେ ବର୍ଷ ହେଇଗଲା ଆମ କେସ୍ଟି ପଡ଼ିକି ରହିଲା, ସେଥିରେ କୌଣସି ପ୍ରକାର ତଦନ୍ତ ଆମେ ଦେଖିପାରିଲୁ ନାହିଁ। ଅନରେବଲ ହାଇକୋର୍ଟରେ ଫାଇଲ୍ ହେଇଛି। ସେ ହିୟରିଂରେ ଆମେ ଯାହା ଅର୍ଡର ପାସ୍ କରିବୁ, ସେଟା ମୁଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବି। ସେକେଣ୍ଡ ଜିନିଷ, ଏଇ ଯେଉଁ କେସ୍ରେ ଆକ୍ୟୁଜ୍ଡ ଯିଏ ଅଛନ୍ତି ଆମର ମ୍ୟାଡମ୍ ଗାୟତ୍ରୀ ମ୍ୟାଡମ୍, ସିଏ ଯେଉଁ ଆଫିଡେଭିଟ୍ ଦେଇଛନ୍ତି, ଆମେ ସେଟାକୁ ରିସିଭ୍ କରିଛୁ, ତାର ଅବଜେକ୍ସନ ରେଡି କରିଛୁ, କୋର୍ଟରେ ଫାଇଲ୍ କରିଛୁ and we are waiting for the hearing date.
Gayatri madam ସରକାରୀ ଜାଗାରେ ବି ଜଡ଼ିତ ଅଛନ୍ତି।
ହଁ, ସେ ଓଡ଼ିଶା ହାଇକୋର୍ଟରେ ଆଡିସନାଲ ଷ୍ଟାଣ୍ଡିଂ କାଉନସିଲ ହିସାବରେ କାର୍ଯ୍ୟରତ ଅଛନ୍ତି।
ସେଇଥିପାଇଁ ପାୱାର ମିସୟୁଜ୍ ହେଉଛି କି?
ହେଇଥାଇପାରେ, ଡେଫିନେଟଲି ହେଇଥାଇପାରେ।
ଆପଣ ମାନୁଛନ୍ତି ସେଥିପାଇଁ ମାନେ ତାଙ୍କ ଉପରେ କିଛି ଲିଗାଲ ଆକ୍ସନ ନେଉନି ପୋଲିସ, ଡରୁଛି?
ଦୁଇଟା ଜିନିଷ ହେଇଥାଇପାରେ। ୟା ତ ପୋଲିସ କୌଣସି ଜିନିଷ କି ପ୍ରେସର କି ଚାପ ପଡ଼ିକି ମିସଗାଇଡ୍ ହେଉଛି, ୟା ତ ଯେହେତୁ ଜଣେ honourable advocate, that too of Odisha High Court and belongs to a legal family, ସେ ଡରରେ ବି ପୋଲିସ କିଛି ନ କରିଥାଇପାରେ।
ରଞ୍ଜନ ବାବୁ, ମୁଁ ଆପଣଙ୍କୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଯଦି ଆପଣ ବିଚାର ବିଭାଗ ଉପରେ ଭରସା ରଖିଛନ୍ତି, ତ ଆପଣ ଯାହାଙ୍କୁ ହେଲେ ଅନୁରୋଧ କରିବେ, ତ କ'ଣ ଅନୁରୋଧ କରିବେ?
ଆଜି ପର୍ଯ୍ୟନ୍ତ ବିଚାର ଉପରେ ମୋର ସେତିକି ଭରସା ଅଛି, ଲ ସିଷ୍ଟମରେ ସେତିକି ଭରସା ଅଛି, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଉପରେ ସେତିକି ଭରସା ଅଛି। ମୁଁ ସେଥିପାଇଁ ଆଜି ପର୍ଯ୍ୟନ୍ତ ଲ ହିସାବରେ ମୁଁ ଯାଉଛି। ଆଉ ମୁଁ ଏତିକି ଅପିଲ କରିବି ଆପଣଙ୍କ ମାଧ୍ୟମରେ, ନ୍ୟାୟିକ ବ୍ୟବସ୍ଥା ଏମିତି ହେବା ଦରକାର ଯେମିତି ସମସ୍ତେ କହୁଛନ୍ତି, law is equal for everybody, nobody is above the law. ତ ମୁଁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି ମୋତେ।
କିନ୍ତୁ ୟା ଭିତରେ ତ ସମୟ ଗଡ଼ି ସାରିଥିବ। ଆଜି ଆପଣ ବଞ୍ଚିଛନ୍ତି, ରାତି ପାଇଲେ କାହାର କ'ଣ ହବ ଜଣା ନାହିଁ, କିନ୍ତୁ ଆପଣ ତା ଭିତରେ ଘାଣ୍ଟି ଚକଟେଇ ସାରିଲେଣି।
ଯେହେତୁ ଆମେ ଇଣ୍ଡିଆନ୍ ସିଟିଜେନ୍ସ, ଆମେ କରିବା କ'ଣ? ଆମେ ତ ଭାଇଲେନ୍ସକୁ ଯାଇପାରିବାନି, ଯେହେତୁ ଆମେ ମାନବାଧିକାର କାମ କରୁଛୁ।
ତାମାନେ ଜଣେ ପାୱାରକୁ ମିସୟୁଜ୍ କରିବ।
ମେ ବି କରୁଛନ୍ତି, ଡେଫିନେଟଲି।
ଚିନୁ ବାବୁ, ଟିକେ ପୂର୍ବକୁ ଯଦି ଯିବା, ରାଜ୍ୟ ରାଜନୀତି କଥା ଆସିବା, ତ ଗୋପାଳ ମହାପାତ୍ର, ସରି, ଗୋପାଳ ଯୋଉ ଗୋପାଳପୁର MLA Pradeep Panigrahi, ତାଙ୍କୁ ଅଚାନକ ରାତି ଅଧିଆ ଉଠେଇ ଦିଆଗଲା, ଯେମିତି ଟେରରିଷ୍ଟ ଭଳିଆ ଚାକିରି ନାଁରେ ଠକେଇ କରି ବନ୍ଦି ଦିଆଗଲା। କିନ୍ତୁ ଯେତେବେଳେ ରେଜଲ୍ଟ ଆସୁଛି, ଏବେ 5ରୁ 5 ଓହରି ଯାଉଛନ୍ତି, କହୁଛନ୍ତି ଆମକୁ ପ୍ରେସରରେ କରାଯାଇଥିଲା। ତ ଏଠି କଥା ଉଠୁଛି, ଠିକ ରଞ୍ଜନ ବାବୁ ସେଭଳି ଭାବରେ ଫସୁନାହାନ୍ତି ତ?
ସମାନ ସେଇଭଳି ଭାବରେ ଫସୁଛନ୍ତି, ସମାନ ସେଇଭଳି ଭାବରେ ଫସୁଛନ୍ତି। କାରଣ ଆମ ପାଖରେ ଯଦି ଡକ୍ୟୁମେଣ୍ଟାଲ ଏଭିଡେନ୍ସ ନଥାନ୍ତା, ଆମେ ଆଜ୍ଞା ଆଜି ଆପଣଙ୍କ ସାମ୍ନାରେ ପାଟି ଖୋଲି କହିପାରିନଥାନ୍ତୁ ନା ଆଜ୍ଞା ଆମେ କୋର୍ଟରେ ଛିଡ଼ା ହେଇପାରିଥାନ୍ତୁ। ଠିକ ଅଛି।
ଏତେ ବଡ଼ ତ୍ରୁଟି ହେଲା କେମିତି ବା ଏତେ ବଡ଼ ତ୍ରୁଟି ହେଲା ବେଳକୁ ଗୋଟେ ଆପଣଙ୍କର ଗୋଟେ ଅଭିଯୋଗଟେ କରିବେ, ତଦନ୍ତ ହବ, ତଦନ୍ତ ପରେ କେସ୍ ହବ, କେସ୍ ପରେ କୋର୍ଟକୁ ଯିବ ମ୍ୟାଟର। ୱାରେଣ୍ଟି ଇସ୍ୟୁ ହେଲା ବେଳକୁ ମୁଁ ଯେତିକି ଜାଣିଛି, ମୁଁ ତ ଆଇନ ବିଷୟରେ ବିଶେଷ ଜାଣିନି, ଯାହା ଆପଣଙ୍କୁ ଜାଣିବାକୁ ଚାହୁଁଛି, ତ ଏତେ ପ୍ରୋସେସିଂ ଭିତରେ କେହି କେମିତି ଜାଣିପାରିଲେନି ଯେ ଗୋଟେ ୱାରେଣ୍ଟି ଇସ୍ୟୁ ହେଇଯାଉଛି?
ଏଟା ତ୍ରୁଟି ନା ଏଟା ସାଜିଶ, ଏଟା ସମୟ କହିବ।
ନିହାତି ଭାବରେ ଏହା ଷଡ଼ଯନ୍ତ୍ର ଥିଲା ନା ଏ ଏକ ସୁପରିକଳ୍ପିତ କଥା ଥିଲା, ତା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଆଇନ ଲୋକଙ୍କ ସେବାରେ, ଆଇନ ଲୋକଙ୍କ ପାଇଁ। ଯଦି ଅନ୍ୟ ପାଇଁ ଲଢ଼ୁଥିବା ଲୋକଟେ ନ୍ୟାୟ ପାଇବାରେ ବଞ୍ଚିତ ହୁଏ, ତେବେ ଭରସା ଆଇନ ଉପରେ ହିଁ ହଟିଯିବ। ଆଶା କରିବେ ପୁରା ଘଟଣା ଉପରେ ବିଚାର ବିଭାଗରେ ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି ଧ୍ୟାନ ଦେବେ ଆଉ ପୁରା ଘଟଣାର ସତ୍ୟାସତ୍ୟ କ'ଣ ସାମ୍ନା କରିବେ। ତାଠୁ ବଡ଼ କଥା ହେଉଛି, ଯେଉଁ ପୁଲିସ ଲୋକଙ୍କ ସେବା ପାଇଁ ଥାଏ, ଯେ ପୁଲିସ ଲୋକଙ୍କୁ ସେବା ନ ଯୋଗାଇଲେ ପରିସ୍ଥିତି କ'ଣ ହୁଏ ବା ସମସ୍ୟା କିଭଳି ଭାବରେ ଉପୁଜେ, ଏ ରଞ୍ଜନା ଘଟଣାର ସାମ୍ନାକୁ ଆସୁଛି। ଆଶା କରିବୁ ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଆବଶ୍ୟକ, ନାହିଁ ତ ଏହା ଉପରେ ଗୋଟେ କଳା ଦାଗ ଲାଗିବ। ଭୁବନେଶ୍ୱର ଭିଡ଼ିଓ ବିନୋଦ ପ୍ରଶାନ୍ତ ମିଶ୍ର, ଏକ୍ସପୋଜ ଓଡ଼ିଶା।